ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ସକାଳ 8:30 ବାଜିଯାଇଛି ଆଉ ମୁଁ ମୋବାଇଲ ଧରି ପଳେଇ ଆସିଛି ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସାମ୍ନାକୁ। ଆଜିର ବ୍ଲଗ୍ ସମୟ 8:30ରୁ ଷ୍ଟାର୍ଟ ହେବ ଆଉ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଘରେ ଯେହେତୁ ମା ଅଛନ୍ତି, ମାଆଙ୍କଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ମାଆଙ୍କର ସକାଳୁ ସକାଳୁ ପୂଜା ସରିଯାଇଛି। ମାଆଙ୍କଠୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମାଆଙ୍କର ବାର ରବିବାର, ଆଜି ମାଆଙ୍କର ପୂଜା। ଏଇଠି ଆମ ଗଣପତି ବାବା ଅଛନ୍ତି, ଆଜି ବିସର୍ଜନ ହେବେ। ଆଉ ସକାଳୁ ସକାଳୁ ମାଆଙ୍କର ଦର୍ଶନ ହେଇଗଲା। ଘରେ କ'ଣ ଚାଲିଛି ଟିକେ ଦେଖିଦେବା। ଆଉ ମାଆଙ୍କର ତ ସକାଳୁ ସକାଳୁ ଦର୍ଶନ ହେଇଗଲା, ମାଆଙ୍କର ଆଶୀର୍ବାଦ ନେଲେ ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଗରମା ଗରମ ପୁରୀ ଛଙ୍କା ଚାଲିଛି ଆମର। ପୁରୀକୁ ମଟର ତରକାରୀ ଆଜି ବ୍ରେକଫାଷ୍ଟ। ସିମେଇ ହେବ ନା? ସିମେଇ ପୁଣି କି ଖାଇବ କି? ସିମେଇ ଆଜି ସିମେଇ ଏଠି ଅଛି, ଏଠି ମଟର ତରକାରୀ ବସିଛି, ଏଠି ଗରମା ଗରମ ପୁରୀ ଛଙ୍କା ଚାଲିଛି। ସକାଳର ବ୍ରେକଫାଷ୍ଟ ଗରମା ଗରମ ପୁରୀ ଛଙ୍କା ଚାଲିଛି, ମଟର ତରକାରୀ, ଏଠି ସିମେଇ। ନା ଆଳୁ ଆସିବ, ତାର ବିସର୍ଜନ ଦେଇକି ଯିବ। କ'ଣ ଟ୍ୟୁସନ୍ରୁ ଆସିଗଲ? ଆଁ, ଏଠି ଓଦା ହେଇଯାଇଛ କି ପୁରା ଗୋଟା ପୁଣି? ଚେଞ୍ଜ କରିଦେ, ଚେଞ୍ଜ କରିଦେ। ଏଇଟା କାହା ପ୍ୟାଣ୍ଟ? ଏଇଟା କୋଉଦିନ ଆଣିଲୁ କି? ହଁ, ଚେଞ୍ଜ କର, ସାର୍ଟଟା ବି ଚେଞ୍ଜ କରିଦେ। ତୁ ଓଦା ହେଇଛୁ ନା? ଏବେ ତ ସାର୍ଟ ତୋର ମୁଣ୍ଡଟା ଓଦା ହେଇଛି। ପୋଛ, ମୁଣ୍ଡ ପୋଛ। ଆଜି ଫୁଲ ତୋଳିତେ ରାତିରେ ବୁଲୁଛି ଆଉ ଯାଇଛ ଭୋରୁ ଭୋରୁ। ଆଉ କୋଉଠୁ କ'ଣ ଫୁଲ ଆଣିଲ? କୋଉଠୁ କ'ଣ ଫୁଲ ଆଣିଲ? ଚାରିଆଡ଼ୁ। କିଏ ଖେଦିଲା କିଏ ତମକୁ? କ'ଣ କହିଲା?
କାହିଁକି ଫୁଲ ନଉଛ, କିଛି କାମ ନଥିଲା କଣ?
ଆମ ପାଇଁ ଟିକେ ଫୁଲ ପାଠ ସାଠ ପଢୁନ।
ପାଠ କିଛି ପଢୁନ, କୋଉଠୁ ଆସିଛ?
ଆଜି ଜଣେ ବୁଢୀ ବଣ୍ଟିକି ଆଉ ରହିଲେ ପୁରା ଟିଉସନ କରିଦେଇ ସକାଳୁ ସକାଳୁ। ତତେ କିଏ ଦେଖିଲୁ? କଣ ପାଇଁ?
ରାତି 7ଟା 4ଟା 9ଟାରେ ମତେ କଥା ଦୌଡ଼ିଥିଲେ ଗିଡି ଗିଡି।
ତତେ କଣ କହିବା ଏଠି?
ମତେ ଅନ୍ଧାରେ
କହିଲା, କୋଉ ପରିବାର ତମେ ଆସିଛ? କୋଉଠୁ ଆସିଛ ଭାଇ? କୋଉଠୁ ଆସିଛ?
ଆଉ ଗୋଟେ ବୁଢୀ 15 ବାଇଗଣ। ଜଲ୍ଦି।
କୋଉଠି
ଓମ୍ ମନସ୍ୱସ୍ୟ ରସାଦିବ୍ୟ ଦୀପ ନୈବେଦ୍ୟಂ ସ୍ୱାହା। ମନସ୍ୱସ୍ୟ ରସାଦିବ୍ୟ ଦୀପ। ଓମ୍ ଆବାହନ ବିସ୍ଥାପନ ସ୍ୱାହା ପାନେ ସ୍ୱାହା ପାନେ ସ୍ୱାହା।
ତମେ ଗାଧେଇନ, ବସି ପଡୁଛ କଣ ପାଇଁ? ଛୁଆ ଥିଲ ପା।
ଓମ୍ ଜନ୍ତୁ ଗଣ ଦେବତାୟ ପୁନରାୟ ଗମନାୟ, ଜନ୍ତୁ ଗଣ ଦେବତାୟ ପୁନରାୟ ଗମନାୟ।
ହେଲା।
ନନା କହିଥିଲେ ଅଧଘଣ୍ଟା ପୂଜା କଲେ।
ଇଏ ସକାଳ।
ନନା, ଅଧଘଣ୍ଟା ପୂଜା କଲେନି।
କଣ କରିବି?
ମନ୍ତ୍ର କରୁଛନ୍ତି।
ସକାଳୁ ସକାଳୁ ନନା ଆସିଥିଲେ, ବାବାଙ୍କର ବିସର୍ଜନ ଦେଇ ଦେଇ ଗଲେ। ଆଉ ବାବାଙ୍କର କାଲି ପୂଜା ଯାଇଥିଲା, ଆଜି ସକାଳୁ ସକାଳୁ ବିସର୍ଜନ ହେଇଗଲା। ଆଉ ଆଜି ପାଗଟା ବି ବହୁତ ମାନେ ଲଘୁଚାପ ହେଇଛି, ବର୍ଷା ଆଜି ବାହାରେ ଜୋରରେ ହେଉଛି। ଆଜି କୁଆଡ଼େ ବି ଯାଇ ହେଉନି, ବର୍ଷା ଜୋରରେ। ହଉ, ବାବାଙ୍କର ତ ବିସର୍ଜନ ସରିଗଲା, ଏବେ ଭୋକ ଲାଗିଲାଣି। ମୁଁ ସକାଳୁ ଅପେକ୍ଷା କରିଥିଲି ନନା କେତେବେଳେ ଆସିବ, ବାବାଙ୍କର ବିସର୍ଜନ ସରିଲେ ଖାଇବି। ଭୋକ ଲାଗିଲାଣି ଜୋରେ, ଖାଇଦେବା ଆଗେ, ତାପରେ ମୁଁ ଆସୁଛି ପୁଣି। ଫୁଲ ଗୁନ୍ଥୁଛି କିଲୋ? ସକାଳୁ ସକାଳୁ ଆଜି ମାଆଙ୍କର ପୂଜା ଯେହେତୁ ଆମର ଫୁଲ ଗୁନ୍ଥା ଚାଲିଛି। ଏତିକି ସାରା ଫୁଲ ସବୁ ଆଜି ଆସିଛି। ଚୋରି ହେଇକି, ଏତିକି ଚୋରି ହେଇକି ଫୁଲ ଆଇଛି ସବୁ ବାଡ଼ି ମାନଙ୍କରୁ। ରାତି 4ରୁ ଯାଇକି ଏତିକି ଫୁଲ ତୋଳିକି ଆଣିଛନ୍ତି। ମିଶି କ'ଣ ଫୁସୁରୁ ଫୁସୁରୁ କହିଦେଲା? ମିଶି କ'ଣ ଫୁସୁରୁ ଫୁସୁରୁ କହିଦେଲୁ?
ସେମାନେ ଦେଖିଦେବେ ଯେ କହୁଛି।
ଫୁଲମାଳ ଗୁନ୍ଥା ଚାଲିଛି, ମାମା ତାର ଗୁନ୍ଥି ଚାଲିଛି। ଆଉ
ଜଲ୍ଦି କମେଣ୍ଟ କର, କାହା କାହା ଗଛର ଫୁଲ।
ହଁ, କମେଣ୍ଟ କରି କୁହ କାହା କାହା ଗଛର ଫୁଲ ଏତିକି ସବୁ ଫୁଲ ଆଇଛି। କ୍ଷମା କରିବ, ଆମ ଫୁଲ ରାତିରେ ଚୋରି କରି ଆଣିଛୁ।
ହଁ, କାଇଁ କହ।
ଆମ ଠାକୁରଙ୍କ ପାଇଁ ଆଣିଛୁ ନା, ଆମେ କ'ଣ ଆଉ।
ସବୁ ତ ଫୁଲ।
ନା।
କହୁଛନ୍ତି ଫୁଲ ତୁ ଦେଖିନୁ ବୋଉ, ଖାଲି ରାସ୍ତାରେ କେତେ।
କାଲି ପା ରାତି ପା ମୁଁ ଦେଖିଛି, 3:30 ପରିସ୍ରା ଉଠୁଥିଲି, 15-20 ଜଣ ଝିଅ ଛୁଆ ଥିଲେ। ତାପରେ ସେ ଜାଡ଼ି ଡାକିନି, ମୁଁ ଗଲିନି, ତୁମେ ଯାଉନଲୋ।
ହଁ ବା।
ତାପରେ ସେ ଜାଡ଼ିକି ମୁଁ ଡାକିନି।
ହେଲେ ଆମେ ପା ମାନେ ଗଲା ବେଳକୁ ଆମକୁ ଲାଗିଲା, ମୁଁ କହିଲି କଣ ଛୁଆ ସବୁ ପଡିଆରେ ଫୁଲ ଏତେ ଧରିକି ଆମେ ପାଇବାନି।
ତମେ ଗଲାକୁ ଅଧା ଦି ତିନି ଦଳ ଯାଇସାରିଲେଣି।
ଆଉ
ଆଜି ରବିବାର ଯେହେତୁ ଆଜି ମାଆଙ୍କର ତୃତୀୟ ପାଳି ପୂଜା, ଆଉ ସମ୍ପୂର୍ଣ୍ଣ ଭିଡ଼ିଓରେ ପୁରା ମାଆଙ୍କର ପୂଜା ଦେଖିବେ। ଆଉ ମାଙ୍କର ପୂଜା ପାଇଁ ଫୁଲ ଗୁନ୍ଥା ଗୁନ୍ଥି ଚାଲିଛି ଆଉ।
6 hours later.
ସମୟ ପାଖାପାଖି ସନ୍ଧ୍ୟା 7ଟା ବାଜିଗଲାଣି। ଏବେ ମାଆଙ୍କର ପୂଜା ଆରମ୍ଭ ହେଇଯିବ ଘରେ। ଆଉ ମଝିରେ ଟିକେ ମୁଁ ବାହାରକୁ ପଳେଇଲି, କାମ ପଡ଼ିଲା, ଭିଡ଼ିଓ କଣ୍ଟିନ୍ୟୁ କରିହେଲାନି। ପୁଣି ଭିଡ଼ିଓ ଏବେଠୁ କଣ୍ଟିନ୍ୟୁ ଚାଲିବ। ମାଆଙ୍କର ପୂଜା ଆରମ୍ଭ ହେବ, ପୁରା ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏଇଠି ମୋ ଭାଣିଜୀ ମିଷ୍ଟି ଝୋଟି ପକଉଛି ମାଆଙ୍କ ପାଇଁ। ସବୁଆଡ଼େ ଝୋଟି ପକେଇଛୁ ନା? ଏବେ ଦେଖା ହଉନି। ଏଇଠି କିଏ ମାଆଙ୍କ ପାଖରେ କିଏ ପକେଇଛି? ଓହୋ, ଆଈ ପକେଇଛନ୍ତି। ତୁ କୋଉଠି? ତୁ ଏଇଠି ପକଉଛୁ? ହଁ, ଭଲସେ ପକାଡ଼େ, ଦେଖା ହଉନି। ନା, ଦିଦି କହିଲି, ମାଉସୀ କହିଲି ପକେଇଥାନ୍ତେ। ଓହୋ, ହଉ ପକା। ମାଙ୍କର ପୂଜା ଆରମ୍ଭ ହବ। ମାଙ୍କର ଆଉ କିଛି ସମୟ ପରେ ମାଙ୍କର ପୂଜା ଆରମ୍ଭ ହବ। ଘରେ କ'ଣ ଚାଲିଛି? ଆଉ କ'ଣ ଚାଲିଛି? ମଣ୍ଡା ପିଠା ଆଜି ଆମର ଘରେ ପ୍ରସ୍ତୁତ ହବ। ଏ ଖଳିଟା କ'ଣ? ସୁଜି। କ'ଣ ଖାଲି ସୁଜି ଖଳି ଧରା ହେଇଛି? ସୁଜି ଖଳି ଧରା। ଏଇଟା କ'ଣ, ନଡ଼ିଆ ନା? ନଡ଼ିଆ ଗୁଡ଼ ଦେଇକି ପୁର ବନା ହେଇଛି। ଏଠି ଆମର ସିଝା ପିଠା ହବ ନା ଛଙ୍କା? ଛଙ୍କା ମଣ୍ଡା ପିଠା ହବ। ଯେ ମଣ୍ଡା ଅସୁର ଯିଏ ଖାଏ, ମଣ୍ଡା ପିଠା ହବ ଆମର ଆଜି। ଆଇ ତାଙ୍କର ଏଇଠି ଦଳୁଛନ୍ତି, ଆମର ହିରୋଇନ ଏଇଠି ବସିଛନ୍ତି। ଏଠି ପିଠାର ପ୍ରିପେୟାର ଚାଲିଛି। ଆମର ପୂଜା ଆରମ୍ଭ ହେଇଗଲା। ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଏବେ କଳସ ଯାତ୍ରା ହବ। ଆମେ କଳସ ଧରିକି ଯିବୁ ପାଣି ଆଣିବାକୁ। ଆଉ ମାଙ୍କର ପୂଜା ପ୍ରସ୍ତୁତି ଚାଲିଛି। ମିଷ୍ଟି ଏଠି ଘଣ୍ଟି ବଜାଉଛି। ବଜା ବଜା।
ବଜା ବଜା।
ଆମର କଳସ ଯାତ୍ରା ଆରମ୍ଭ ହେଲା। ଏବେ କଳସ ବୁଡା ହବ। ଚାଲ। ଚାଲେ ଚାଲେ। ଚାଲ ଚାଲ, ଚାଲୁ ଚାଲୁ ଆଗରେ। ଚାଲ ଚାଲ ଚାଲ। ହରି ବୋଲ, ହରି ବୋଲ। ଜୟ ଶ୍ରୀ ରାମ, ଶ୍ରୀ ରାମ, ଜୟ ଶ୍ରୀ ରାଧା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆହୁରି ଅଛି।
ସୁବେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଦର୍ଶନ, ସମସ୍ତେ କୁବେର ସମାନ। ଜଗତ ଓଷା ବାର ବ୍ରତ ସେ ପୁରେ ଅଛନ୍ତି ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭାଗନା।
ଫାଇନାଲି ମାଆଙ୍କର ପୂଜା ସରିଯାଇଛି, ଆଉ ଏଠି ଭୋଗ ପ୍ରସ୍ତୁତ ହେଉଛି।
ତୁ କିନ୍ତୁ ଖାଇବୁନୁ, ପିଆଜ ଖାଇବୁ।
ମୁଁ ପିଆଜ କ'ଣ ଖାଇଛି? ମୁଁ ଖାଲି ମିକ୍ସଚର ଦୁଇଟା ଖାଇଛି।
ମିକ୍ସଚରରେ ପିଆଜ ପଡିଛି।
ସେଠି ପିଆଜ ପଡ଼େନି ମିକ୍ସଚରରେ।
ପାଉଡର ପଡିଛି। ରସୁଣ, ଗୋଟା ରସୁଣ ପଡିଛି।
ମାଆଙ୍କର ଏଇଠି ଭୋଗ ପ୍ରସ୍ତୁତ ହେଉଛି, ଭୋଗ ଲାଗିବ ମାଆଙ୍କୁ ଆଉ।
ମାଉସୀ ଫଟୋ ଉଠେଇଲେ, ୟୁଟ୍ୟୁବରେ ଦେଖେଇଦେ।
ନାଣ୍ଡୁଲି, ନାଣ୍ଡୁଲି, କ'ଣ ହେଲା? ଜୁହାର ହେଇଛୁ ନା ମାଆଙ୍କୁ? ଆ
ଆଜିକାଲି ଦେଖିବେ ଆଉ ମାଉସୀ ଦେଖିବେ ସବୁ ୟୁଟ୍ୟୁବରେ।
ମାଙ୍କର ପୂଜା ଅର୍ଚ୍ଚନା ସରିଗଲା। ଦେଖିବା କ'ଣ ଘରେ ରାତିର ଡିନର ହେଇଛି। ଖାଇବା ସମୟ ପାଖାପାଖି 9:30 ପରେ ହେଇଗଲାଣି। କି କାଶ, କ'ଣ ବସେଇଲେ? କାଶ ଜୋରେ ହେଲା। କ'ଣ ବସେଇଛ? ମଟର। ସେପଟେ କ'ଣ ହେଇଛି? ପୁରୀ ଆଉ ମଣ୍ଡା ପିଠା। ଆଜି ଡିନର ଟିକେ କରିବା ଆଉ ସରୁ ତରକାରୀ ବସିଛି ଏଠି, ତରକାରୀ ସରୁ ଡିନର ହବ ଆଉ। ଗରମା ଗରମ ଡିନର ଆସିଗଲା, ମଟର ତରକାରୀ କି ପୁରୀ ଖାଇବା। ଆଉ ସେପଟେ ଚଗିଲି ଆଉ ମିଷ୍ଟି ତାଙ୍କର ବଣ୍ଟିଆ ଆଇଲାଣି ଆଉ ଜାଡ଼ି ସେ ସେମାନେ ସବୁ ଖାଇବେ। କ'ଣ ଖାଉଛୁ ଚଗିଲି?
ମଣ୍ଡା ପିଠା, ପୁରୀ।
ମଣ୍ଡା ପିଠା ପୁରୀ ତାଙ୍କର ଖାଉଛନ୍ତି। ମୁଁ ମଣ୍ଡା ପିଠା ଖାଏନି, ଆଉ ସେ ତାଙ୍କର ଖାଉଛନ୍ତି। ଆଉ ଖାଅ। ଆମ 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 ଭୋକ ଲାଗିଲାଣି। ଡିନରଟା ପୁରା ଗାଉଁ ଗାଉଁ ଖାଇଯିବା। ଯାଉ, ମାଆଙ୍କର ପୂଜା ସରିଲା, ଗଣେଶ ପୂଜା ସରିଲା, ସବୁ ପୂଜା ସରିଗଲା।
ନୂଆଖାଇ ସରିଲା।
ଆଜି ଯେ ନୂଆଖାଇ ମୁଁ ଭୁଲି ଯାଇଛି। ନୂଆଖାଇ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
କାଲି ବି ଅଛି, କାଲି ଅଛି।
କାଲି ନୂଆଖାଇ ଅଛି ନା?
ଆଜି ନୂଆଖାଇ ପଡ଼ିଲା ବୋଲି କାଲି ଛୁଟି।
ହଁ, ଆଜି ନୂଆଖାଇ ପଡ଼ିଲା ବୋଲି କାଲି ଗୋଟେ ଦିନ ଛୁଟି। ହଁ।
ପଡ଼ିଲା ବୋଲି।
ଖାଇବା ପିଇବା ସରିଲା, ଆଉ ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଆଉ ଆଜି ମାଆଙ୍କର ପୂଜାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ନାଲି ବଟନ୍ ଦବାଇକି ସବସ୍କ୍ରାଇବ୍ କରିବେ ଏବଂ ଭଲ ଭଲ କମେଣ୍ଟ ବି ଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ହରି ବୋଲ।